ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର୍ ଆଜି ସକାଲୁ ମୁଇଁ କିଛି ଭିଡ଼ିଓ ସୁଟ୍ ନି କରିପାରି। ମୁଇଁ ଭିଡ଼ିଓ ବନାବି ବୋଲି ଭାବିଥିଲି, ହେଲେ ମୋର୍ ମୋବାଇଲ ଷ୍ଟୋରେଜ୍ ସ୍ପେସ୍ ନି ଥି, ତ ଆଜି ଭିଡ଼ିଓ ଅପଲୋଡ଼ କଲି। ଆର୍ ଯେତେ ଭିଡ଼ିଓ ଆଗରଟା ଥିଲା ସବୁ ଡିଲିଟ୍ କଲି। ତାରପରେ ଏବେ ସନ୍ଧ୍ୟାତେ ଭିଡ଼ିଓ ବନଉଛେଁ। ଆର୍ ଏବେ ସନ୍ଧ୍ୟା 5 ବାଜିଗଲା ନା। ଆର୍ ଆଜି ଟିକେ ଆମର୍ ଆଡ଼େ ବର୍ଷା ବର୍ଷା ପାଗ ହେଇଛେ, ସକାଲୁ ଏନ୍ତା ହେଇଛେ, ହେଲେ ଗରମ ଖୁବ୍ ଲାଗୁଛେ। ଆର୍ ବର୍ଷା ବି ହେଇଥିଲା, ଟିକେ ପରା ବର୍ଷା ହେଇଥିଲା। ଆର୍ ଗରମ ଯେନ୍ତା ଲାଗୁଛେ ଯେ ନି କହନା। ଆର୍ ଏଇନେ ତ ଫ୍ୟାନ୍ ବି ନି ଚାଲବାର୍ ବାଟର କ୍ୱାର୍ଟର ତି। ଆର୍ ଯଦି ଫ୍ୟାନ୍ ଚଲେଇ କରି ଆପଣମାନଙ୍କର ସାଙ୍ଗେ କଥା ହେବି ବେଲେ ଫ୍ୟାନ୍ର ସାଉଣ୍ଡ ବେଶୀ ଆସ୍ସି, ତ ଫ୍ୟାନ୍ ନି ଚଲେ, ଗରମ ଖୁବ୍ ଲାଗୁଛି। ଆର୍ ମୁଇଁ 2-3 ଦିନ ହେଲା କ୍ୟାମେରା ସାମ୍ନାକେ ନି ଆସିଥି, କଥା ନି ହେଇପାରୁଥି ଆପଣମାନଙ୍କର ସାଙ୍ଗେ। ତ ଆଜି ଭାବଲି କ୍ୟାମେରା ସାମ୍ନାକେ ଆସିକରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ ଆଜି ମୁଇଁ ପନିରର ଗୋଟେ ରେସିପି ବନାବି, ତ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆର୍ ଏବେ ସନ୍ଧ୍ୟାର କାମ ସରେଇ ଦେଇଛେଁ ବେଲେ ଘର ଦୁଆର ବଣ୍ଡେଇ ଦେଇଛେଁ, ନନୀକେ ବି ଖାଇବାକେ ଦେଇ ଦେଇଛେଁ। ଆର୍ ବାସନ ଥିଲା ମାଜି ଦେଇ ସାରିଛନ୍ ବାସନ, ମୁଇଁ ନି ମାଜିନା ଆଜି। ଆର୍ ସକାଲେ ଶାଗ ଡାଲ ଆଣିଥିନେ, ତ ଏବେ ଶାଗ ଡାଲ ଟିକେ ରଖିଦେବି, ତାରପରେ ରନ୍ଧା ବଢ଼ା କରବି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରବି ଇନୁ। ଏବେ ରାନ୍ଧବାର୍ ଘର ଯାଉଛେଁ। ଶାଗ ଡାଲ ମାନେ ଟିକେ ରଖିଦେବି। ଭାତ ଶାଗ କିଛି ନି ରାନ୍ଧବାର୍, ଏନ୍ତା ଅଛି। ଏନେ ଶାଗ ଡାଲ ଆଣିଥିନେ, ଧୋଇ ଧୁଆ କରି ଏଇଟା ଖରାତି ରଖିଦେଇଥିନି, ବାହାରେ ରଖିଦେଇଥିନି, ଖରା ତ ଆଜି ନି କରୁଥି, ହେନ୍ତା ରଖିଦେଇଥିନି, ଶୁଖି ବି ଯାଇଛେ। ଆର୍ ଯଦି ନି ଶୁଖବାର୍ ବେଲେ ବି ପୋଛି କରି ରଖିଦେବି। ଏବେ ଏଇଟାକେ ବେଟି ନେସି, ଫ୍ରିଜ୍ ତି ରଖିଦେବି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଏନେ ଶାଗ ଡାଲକେ ବେଟି ଆନଲି, ଆର୍ ଏବେ ଫ୍ରିଜ୍ ତି ରଖିଦେବି। ଫ୍ରିଜ୍କେ ଟିକେ ସଫା କରିଦଉଛେଁ ଫାର୍ଷ୍ଟ, ଟିକେ ଟିକେ ମଇଲା ହେଇଥିଲା, ବେଶୀ ମଇଲା ନି ହେଇଥି, ଟିକେ ଟିକେ ମଇଲା ହେଇଥିଲା। ଆର୍ ଏଇଟା ଦେଖାଲି ଯେନ୍ଟା ଆପଣମାନକେ, ଏଇଟା କରମଙ୍ଗା ଏ, ଆମର୍ ଗଛେ ଫଲିଥିଲା, ଗୋଟେ ଗୋଟେ ଫଲିଥିଲା। ଇ ସିଜନ୍ରେ ବି ନି ଫଲେ ଭଲ୍ କରି, କମ୍ ଫଲସି। ତ ଏଇଟା ରଖିଛୁଁ, ସବୁ ଝଡ଼ିଗଲା। ଏଇଟା ଦୁଇଟା ଥିଲା ନା, ଏଇଟା ବି ଝଡ଼ି ଯାଇଥିଲା। ବେଟି ଆଣିଛୁଁ, ସାବିତ୍ରୀ ଅମାବାସ୍ୟା ଲାଗି ରଖିଛୁଁ ଫ୍ରିଜ୍ ତି, ରହେବା କେନ୍ତା ଯେ ରଖି ତ ଦେଖମୁ। ଆର୍ ଅଛେ ତା 5-6 ଦିନ ତକ୍ ରହେବା କି ନାଇଁ ଯେ ରଖି ଦେଖୁଛୁଁ। ଆର୍ ପୂଜାର ଲାଗି, ସାବିତ୍ରୀ ଅମାବାସ୍ୟାର ଲାଗି 21 ପ୍ରକାର ଫଲମୂଲ ଦରକାର ହେସି, ହେଲେ ହେଥିର୍ ଲାଗି ଟିକେ ସବୁ ଜିନିଷ୍ ରଖବାର୍ ପଡ଼୍ସି ଆଗର୍ନୁ, ସବୁ ନି ମିଲେ 21 ପ୍ରକାରର। ତ ଦେଖ, ଏନେ ଏ ପେଟିକେ ବି ସଫା କରିଦେବି। ଆର ଖୁବ୍ ମଇଲା ହେବାର୍ ତକ୍ ରଖଲେ ଭଲ୍ ନି ଲାଗେ। ଟିକେ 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 ଯେବେ ଶାଗ୍ ଡାଲ୍ ଭରୁଥିବ, ସେବେ ପୋଛି ଦଉଥିବ ବୋଇଲେ ଖୁବ୍ ମଇଲା ବି ନି ହୁଏ। ତ ଏବେ ଶାଗ୍ ଡାଲ୍କେ ଭରିଦେବି, ଆଉ କୋବି ବି ଆଣିଥିଲେ, କୋବିକେ ବି ଭରିଦେବି। ଆର ମୁଇଁ ଅଲଗା ଅଲଗା ରଖ୍ସି ସବୁଦିନ, ହେଲେ ଆମର୍ ପାଖେ ଏବେ ଜରି ନି ନା, ତ ଜରି ଗୋଟେ ଜରି ଥି ସବୁ ଭରିଦେବି ନା। ଏବେ ଆମ ଘରେ ଜରି ନି ହେବାର୍ ନା, ଯେବେଠାନୁ ଆମର୍ ଇ ଘୋଲି ଜାମ୍ ପାଚିଛେ, ସେତ୍କି ଦିନ ଜରି ଆର୍ ଘରେ ନି ରହେବାର୍ ନା। ଯିଏ ବି ଘୋଲି ଜାମ୍ ଆସୁଛନ୍ ତୋଲି ଆର୍ ଜରି ମାଗୁଛନ୍, ତ ଜରି ନି ଖେଟବାର୍ ନା ଆମ ଘରକେ। ଏନେ ଦେଖ, ଭେଣ୍ଡି ଟିକେ ଟିକେ ଅଧା ଓଦା ଥିଲା ଭେଣ୍ଡି, ତ ପୋଛିଦେଲି ଆର୍ ରଖିଦଉଛେଁ। ଓଦା ଓଦା ଥିଲେ ଶାଗ୍ ଡାଲ୍ ଟିକେ ମଏଶ୍ଚର୍ ଆସିଯାଏସି ଶାଗ୍ ଡାଲ୍ ତି ଫ୍ରିଜ୍ ତି ରଖ୍ବ ବେଲେ, ତ ପୋଛିଦେଲି ଭଲ୍ କରି ଆର ଏବେ ରଖିଦେବି। ଆର ଜରି ନି ହେଲା ଏଟାକେ, ହେଥିର୍ ଲାଗି ଭେଣ୍ଡିକେ ଏମିତି ଡାଲାଥି ରଖିଦଉଛେଁ। ହେଲେ ଜରିଥି ରଖିଲେ ଟିକେ ଫ୍ରେଶ୍ ରହେସି, ଆର୍ ଡାଲାଥି ରଖ୍ବ ବେଲେ ଟିକେ ଶୁଖି ଶୁଖି ବି ଯାଇଥିସି ନା। ଆର୍ ଆଜି ଭଏସ୍ ଓଭର୍ ଦଉଛେଁ 5 ତାରିଖ, ତ 5 ତାରିଖ ଦିନ ଭେଣ୍ଡି ଖଟା କଲି, ଏମିତି ଟମାଟୋ ତି ଝୋଲ୍ କଲି, ତ ଟିକେ ଶୁଖ୍ଲା ଶୁଖ୍ଲା ବାଇ ହେଇଯାଇଥିଲା, ଫ୍ରିଜ୍ ତି ଥିଲା ବି। ଆର୍ ଆପଣମାନକେ କହିଥିନି ମୁଇଁ ପନିରର ରେସିପି ଦେଖାବି ବୋଲି, ହେଲେ ଏମାନେ କହିଲେ ଆଜି ପାଗ୍ ଏମିତି କରିଛେ, ତ କେଁଟା ଟିକେ ବନା ବେଲେ ଫାଷ୍ଟ ମୁଗଫୁଲି ଭାଜବେ ନେ। ମୁଗଫୁଲି ବାହାର କରିଥିନି ନା, କଡ଼େଇ ବସେଇଥିନି ଭାଜବାର୍ ଲାଗି। ତାରପରେ କହିଲେ ଚାଉମିନ୍ ଟିକେ ବନା, ଚାଉମିନ୍ ଖାଇବାକେ ଆଜି ଖୁବ୍ ଇଚ୍ଛା ଲାଗୁଛେ ବେନେ। ତ ଚାଉମିନ୍ ବନାବାକେ ଲେଟ୍ ହେଇଗଲା, ତ ମୁଇଁ ପନିରର ରେସିପି କିଛି ନି ଦିନା ଆପଣମାନକେ। ଆର୍ ମୁଇଁ ଆଜି ଏଇଟା ଚିକେନ୍ ଚାଉମିନ୍ ବନଉଛେଁ, ତ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରବି।
ସେୟାର କରିଛେଁ। ତ ଦେଖ, ଇନେ ମୁଇଁ ଦୁଇଟା ପିଆଜ କାଟିଛେଁ ପତଲା ପତଲା କରି, ଲମ୍ବା କରି, ଆର୍ କ୍ୟାପ୍ସିକମ୍ ଗୋଟେ ଆର୍ ବନ୍ଧାକୋବି ଅଧାକେ ସବୁ ପତଲା ପତଲା କରି ସମାନ କରି କାଟି ନେଇଛେଁ। ଆର୍ ଇନେ ଚାଉମିନ୍କେ ସିଝେଇ ଦେଇଥିନି, ନୁନ୍ ଟିକେ ଆର୍ ତେଲ୍ ଟିକେ ଦେନି। ତେଲ୍ ଟିକେ ଦେଇଥିଲେ ନି ଲଟକେ ନା, ଅଲଗା ଅଲଗା ରହିସି। ତ ତେଲ୍ ଟିକେ ଦେଇଦେଲେ ବଢ଼ିଆ ନା। ଆର୍ ଏଇଟା ସସ୍ ମାନେ ନେଇଛେଁ ସବୁ। ଏବେ ଚାଉମିନ୍ ବନାବି। ଚାଉମିନ୍ ବନାବାର୍ ଲାଗି କରେଇତି ତେଲ୍ ଦେଇ ଦେଇଛେଁ। ଆର୍ ବଡ଼ଟା କରେଇ ଗୁଟେ ନେଲେ ଭଲ୍ ହେସି, ଚାଉମିନ୍ ବନାବାର୍ ଲାଗି, ମିଶାବାର୍ ଲାଗି ଭଲ୍ ହେସି। ତ ମୁଇଁ ବଡ଼ଟା କଡ଼େଇତି ଏକା ବନାସି ଯେ ବି ଚାଉମିନ୍ ବନାଲେ। ଆଗର୍ନୁ ମୁଇଁ ସାଦା ଚାଉମିନ୍ ମାନେ ବନେଇଥିନି, ହେଲେ ଚିକେନ୍ କି ଏଗ୍ ଚାଉମିନ୍ କେବେ ବି ନି ବନେଇଥି। ଆଜି ଫାଷ୍ଟ ଚିକେନ୍ ଚାଉମିନ୍ ବନଉଛେଁ ଆର୍ ଭଲ୍ ବି ଲାଗିଥିଲା ଚାଉମିନ୍। ତ ଇନେ ତେଲ୍ ତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେନି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ବଢ଼ିଆ କଲର୍ ଆସ୍ସି, ସୁନ୍ଦର ଦିଶସି। ତ ରାଗ ନି ଲାଗେ, ଖାଲି ସୁନ୍ଦର ଦିଶସି, କମ୍ ରାଗ ବାଲା ଏ। ଏନେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେନି। ତାରପରେ ପିଆଜକେ କାଟି କରି ରଖିଥିନି, ପିଆଜକେ ବି ଦେଇ ଦଉଛେଁ, ଦେଇଦେଲି, ଭାଜିଦେବି ଏବେ। ଆରୁ ଆପଣମାନକେ ଆଗର୍ନୁ କହିଥିନି, ଚାଇନିଜ୍ ଫୁଡ଼୍କେ ଯେନ୍ଟା ବି ବନାବ ବେଲେ ଏମିତି ବେଶୀ ଭାଜବାର୍ ନି ପଡ଼େ, କମ୍ ଭାଜଲେ ଏକା ଭଲ୍ ହେସି ନା, ବେଶୀ ଭାଜବାର୍ଟା ନି ସିଝେ ଶାଗ୍ ଡାଲ୍ ପକାଲେ ବି। ଏବେ କ୍ୟାପ୍ସିକମ୍କେ ବି ପକେଇଦେବି ଆର୍ ବନ୍ଧାକୋବିକେ ବି ପକେଇଦେବି। ବେଶୀ ଇଟା ମାନକେ ବି ନି ଭାଜେ, ଏମିତି ଟିକେ ଟିକେ କଞ୍ଚା ଥିଲେ ଏକା ଭଲ୍ ଲାଗ୍ସି। ଆର ବନ୍ଧାକୋବି କାଟିଥିଲି, ମୋକେ ଖୁବ୍ ହେବା ବାଇ ଲାଗ୍ଲା, ତ ରଖିଦେଲି ଟିକେ। ହେଲେ ଖୁବ୍ ନି ହି, କମ୍ ହେଇଥିଲା ନା। ଆମେ ଖୁବ୍ ଗୁଡ଼ା ଲୋକ୍ ବି ଥିନୁ, ସବୁ ଲୋକ୍ ଖେନୁ, ତ ଟିକେ ଟିକେ ଏକା ହେଲା ଚାଉମିନ୍, ବେଶୀ ନି ହି। ଏବେ ବନ୍ଧାକୋବିକେ ବି ପକେଇଦେଲି ଆର୍ ନୁନ୍ ଟିକେ ବି ପକେଇଦେବି, ନରମ ହେଇଯିବା ଜଲ୍ଦି। ତ ଏନେ ନୁନ୍ ଟିକେ ପକେଇ ଦଉଛେ ଆର୍ ଢାବି ଦେବି ଟିକେ ପରା। ନି ଢାବଲେ ବି ହେସି, ମୁଇଁ ଟିକେ ପରା ଢାବି ଦେଲି ଜଲ୍ଦି ହେବା ବୋଲି। ଲେଟ୍ ବି ହେଇଯାଇଥିଲି ନା ଏଇଟା। ମୁଇଁ ନି କରେନା ବୋଲି ଭାବିଥିନି, ମୁଗଫୁଲି ଭାଜି ଦେସିନା ବୋଲି ଖୁବ୍ ବେଲ୍ ତ ଗହଲେ ଥିନି ନା, ନି କରେନା ଆଜି ଚାଉମିନ୍ ବୋଲିକରି। ତାରପରେ କର୍ ବେଲାକେ ଆର୍ ଚାଉମିନ୍ କରବାର୍ ପଡ଼ଲା। କେଁ କରବ, କହିଲେ ଆର୍ ନି କରବ ବୋଲେ ବି ଭଲ୍ ନାଇଁ ଲାଗେ। ଏନେ ଦେଖ, ବନ୍ଧାକୋବି ହେଇ ସାରିଲାକେ ଅଣ୍ଡା ଦୁଇଟା ପକେଇ ଦଉଛେଁ। ଅଣ୍ଡାକେ ବି ଭଲ୍ କରି ଭାଜିଦେବି। ଆର୍ ଅଣ୍ଡା ତି ନୁନ୍ ଦେବି କେ ବୋଲି ମନକେ ପଚରେଇଥିନି, ହେଲେ ନୁନ୍ ଲାଗ୍ବା ନା ବୋଲି କହେନେ, ତ ନୁନ୍ ବି ନେଇ ଦିନା। ଆର୍ ଅଣ୍ଡାକେ ବି ଭଲ୍ କରି ମିଶେଇ ଦେବି। ଆର୍ ସତ୍ତି ଖୁବ୍ ଭଲ୍ ଲାଗିଥିଲା, ଫାଷ୍ଟ ଫୁଡ଼୍ର ଚାଉମିନ୍ ଯେନ୍ତା ଲାଗ୍ସି ହେନ୍ତି ଲାଗିଥିଲା। ତ ଘରେ ଏକା କରି କରି ଖାଇବାର୍ କଥା, ଦୁକାନ ବାହାରୁ କିଛି ଜିନିଷ୍ ଆନିକରି ନି ଖାଇବାର୍ କଥା। ଆର୍ ଏବେ ତ ନି ମିଲବାର୍ ହେନ୍ତି ବି କିଛି ବାହାରୁ। ତ ଘରେ ଏବେ ସବୁ, ଆମ ଘରେ ସବୁ ଜିନିଷ୍ ଏବେ ବନୁଛେ। ତ ମୁଇଁ ଆପଣମାନଙ୍କୁ ହେଥିର୍ଲାଗି ରେସିପି ଦେଖେଇ ଦେସି ସବୁଦିନ। ରହ ଗୋ ମା, କେଁ ଯେ ହସୁଛୁ? ନନୁ ଇଲ ଅଛେ ଆର୍ ହସୁଛେ ଦେଖିକରି। ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ ସେ ଭିଡ଼ିଓ ଦେଖୁଛେ ଆର୍ ହସୁଛେ। ଆର୍ ଏନେ ଅଣ୍ଡାକେ ବି ଭଲ୍ କରି ମିଶେଇ ଦେଲି, ଟିକେ ଭାଜି ହେଇଯିବା। ସାଇଡ଼୍ କରିଦେଇଥିନି କୋବି ଶାଗ ଡାଲ ଯାହା ଦେଇଥିନି, ଆର୍ ଅଣ୍ଡାକେ ଭାଜି ଦଉଛେଁ। ଭଲ୍ କରି ଭାଜି ହେଲା ପରେ ସବୁକେ ମିଶେଇ ଦେବି ଗୋଟେ ସାଙ୍ଗେ।
ଏବେ ଦେବି ଚାଉମିନ।
ରହ ନୁ, ହେନ୍ତି ନି ବୋଲା ନୁଆ। ଏବେ ଚାଉମିନ୍ ସିଝେଇ କରି ରଖିଥିନି, ଚାଉମିନ୍କେ ବି ଦେଇ ଦେଇଛେଁ। ଆର୍ ଚାଉମିନ୍କେ ବେଶୀ ନି ସିଝାବେ, ନି କୋଧନ, ଚାଉମିନ୍କେ ବେଶୀ ନି ସିଝାବେ, ବେଶୀ ସିଝାଲେ ଲଟକି ଯିବା, ଏକ୍ସଟ୍ରା ଏକ୍ସଟ୍ରା ଛଡ଼ା ଛଡ଼ା ନି ହୁଏ ନା। ତ 70% କୁକ୍ କଲେ ଭଲ୍ ହେସି, ଆର୍ ବେଶୀ କୁକ୍ କରିଦେବ ବେଲେ ଚାଉମିନ୍ ଲଟକି ଯିବା। ଏନେ ଭଲ୍ କରି ଘାଣ୍ଟି ଦେବି। ଦେଖ, ଚାଉମିନ୍ ବି ହେଇଯାଇଛେ। ଏବେ ଚିକେନ୍ ପକୋଡ଼ା କିଣି ଆଣିଥିନେ। ମୁଇଁ ଚିକେନ୍ ପକୋଡ଼ା ଘରେ ନି କରି, ଇନେ ବିକସନ୍ ଭାଇ ଗୋଟେ, ତ ତାଙ୍କର୍ ପାଖୁନ୍ ଆଣିଥିନେ ଏଇଟା ହାଫ୍ ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ାକେ ବି ମିଶେଇ ଦେବି। ଆର୍ ମୁଇଁ ଚିକେନ୍ ପକୋଡ଼ା କେବେ ନି ବନେଇ। ମୁଇଁ ଆଇଁଷ୍ ବିଷୟ ଯେନ୍ଟା ବି ଆଇଁଷିଆ ଜିନିଷ୍ ଛାନେନି କେବେ ବି। ସେ ତେଲ୍ ବେକାର୍ ଯାଏସି ନା ଆମ ଘରେ। ଆମେ ସେ ତେଲ୍ ଦି ଆର୍ କିଛି ବି ନି ରାନ୍ଧୁ, ଆର୍ ସବୁବେଲେ ଆମେ ଆଇଁଷ୍ ବିଷର୍ ବି ନି କରୁ ଘରେ। ତ ବେଶୀ ଛନାଛୁନି କିଛି ବି ନି କରେ ମୁଇଁ ଏମିତି ଆଇଁଷ୍ ଆଇଟମ୍। ଏନେ ଦେଖ, ଚାଉମିନ୍ ବି କେତେ ସୁନ୍ଦର ଦିଶୁଛେ। ଏଟା ଖାଇବାର୍ ଲାଗି ବାହାର କରିଥିନୁ। ଉପରକେ ଯାଇକରି ଏଇଟା ଖୋଉଛନ୍ ସବୁ ଲୋକ୍। ମୁଇଁ ଭିଡ଼ିଓ ଟିକେ ଫାଷ୍ଟ ବନେଇ ଦେସି। ମାନେ ନନୀ ମାନେ ଖୋଉଛନ୍, ଆମେ ମାନେ ସବୁ ବସିଛନ୍, ମାନେ ନି ଖାଇବାର୍ ତା ମକେ ଜଗିଛନ୍, ଆସିଲେ ଖେମୁ ବୋଲିକରି। ଏବେ ଖାଇକରି ଆସିଲା ପରେ ଟିକେ ଲେଟ୍ ହେଇଯାଇଥିଲା ନା, ତ ପନିର୍ ନି ବନେଇ ଆର୍ ଭେଣ୍ଡି ଭାଜି ଦଉଛେଁ। ଇନେ ଭାତ ଦେଲ୍ କରିଦେଇଥିନି, ଚାଉମିନ୍ ବନାବାର୍ ଭିତରେ ଭାତ ଦେଲ୍ ହେଇଯାଇଥିଲା ନା। ଉପରୁ ଆସିଲା ପରେ ଭେଣ୍ଡି ଭାଜି ଦଉଛେଁ। ଆର୍ ଗ୍ୟାସ୍ ନି ପୋଛିଥିତା, ମକେ ଅଣ୍ଡା ମାନେ ଛିଟକି ଥିସି ଯେ ଭଲ୍ ନି ଲାଗେ ହାତେ ଧରବାକେ, ତ ପେପର୍ ଗୁଟେ ଦେଇଦେନି ଆର ଧରିଛେଁ ପେପର୍ ଗୁଟେ ଥି, ଗ୍ୟାସ୍ ଜଲାନି।
କମ୍ କନି, ଗ୍ୟାସ୍ ତ ଜଲେଇଥିନି ନା। ଏବେ ସୁର୍ଷ ଜିରା ଟିକେ ଫୁଟେଇ ଦେଇ କରି, ସୁର୍ଷ ଜିରା ଫୁଟଲେ ଶୁଖା ମରିଚ ଟିକେ ଦେବି। ଆର୍ ଭଜାତି ମକେ ଶୁଖା ମରିଚ ଦେଲେ ଖୁବ୍ ଭଲ୍ ଲାଗ୍ସି, ଯେଁ ଭଜାତି ବି। ତ ଶୁଖା ମରିଚ ଏକା ମୁଇଁ ଦେସି, କଞ୍ଚା ମରିଚ ଥିଲେ ବି ଶୁଖା ମରିଚ ଦେସି। ମଝି ମାନେ ଚାବି ହେଲେ କେତେ ବଢ଼ିଆ ଲାଗ୍ସି ଶୁଖା ମରିଚର।
ଶୁଖା ମରିଚ ନାଇଁ ଦିଏ। ହଁ।
ଆର ଭେଣ୍ଡି ଭଜାର ରେସିପି ଆର କାଣା ଦେମି ଆପଣମାନକେ? ସମସ୍ତେ ତ ଏମିତି କରି ଭେଣ୍ଡି ଭଜା କରସନ୍, ମୁଇଁ ବି ଏମିତି ସିମ୍ପଲ୍ କରି ଏକା କରସି। ଖାଲି ମୁଇଁ ମୋର୍ ଡେଲି ରୁଟିନ୍ ସେୟାର କରସି ବୋଲି ଯେଁ ରେସିପି ଯେନ୍ଟା ବନାଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆର ଡେଲି ରୁଟିନ୍ ଟିକେ ଲୋକ୍ ବୁଝି ନି ପାରବାର୍ ତା, ହେଥିଲାଗି ମୁଇଁ ଯେନ୍ଟା ଟିକେ ଭଲ୍ ଭଲ୍ ଜିନିଷ୍ ଯେନ୍ ଦିନେ ରାନ୍ଧଲେ ସେଟା ମାନେ ସେୟାର କରିଦେସି। ଲୋକ୍ କୁକିଂର ବାହାନାତି ବି ଦେଖିବେ ବୋଲିକରି ଜାନିପାରବେ ଭେଲ୍ କୁକିଂ ରାନ୍ଧବାରଟା ଦେଖଉଛେ ବୋଲିକରି, ହେଥିର୍ ଲାଗି ମୁଇଁ ରାନ୍ଧବାରଟା ମାନେ ଦେଖେଇ ଦେସି। ଆର୍ ଦେଖ, ମୂଷା ଗୁଟେ ଗଲା ହିଆଡ଼େ, କେତେ ଛୋଟ ମୂଷା ମାନେ ରାନ୍ଧବାର୍ ଘରେ ହେଇଯାଇଛେ, ନି କହନା, ଯେନ୍ତା କରିଦଉଛେ ଯେ କିଛି ନି ଖାଏ, ହେଲେ କାଟି ଦଉଛେ। କେଁ କେଁଟା ମାନେ ଥିଲା ବେଲେ ନି ଖାଏ କିଛି ବି, ଆଲୁ ବି ନି ନିଏ ରଖିଥିଲେ କି ଟମାଟୋ ବି ନି ନିଏ, ଖାଲି ଅଛେ ଆର୍ ଚିଁ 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 କରି ବୋଲଛେ। କାଲିର୍ ତ ଆଲମାରି ଭିତରକେ ସମିଗଲା, ଆର୍ ତେଲ୍ ଥିଲା ଯେ ପକେଇଦେଲା, ଆଲମାରି ଭିତରକେ ସମି ଯାଇଥିଲା, ନି ବାହାରୁଥିନା, କିଏ ବାହାର କରିଦେଲା ଯେ ମୁଇଁ ନି ଜାନେ, ପଛେ ତେଲ୍ ପଡ଼ି ଯାଇଥିଲା, ଦେଖିନି ଯେ ମୂଷା ଏକା ପକେଇଥିବା ନା, ଗିନାତି ତେଲ୍ ଟିକେ ଥିଲା ତ ପକେଇ ଦେଇଥିଲା। ଏନେ ଦେଖ, ଭେଣ୍ଡିକେ ଟିକେ ଭାଜିଦେଲି, ଟିକେ ନରମ ହେଲା ପରେ ଏଇଟା ପିଆଜ ଗୋଟେ କାଟିଥିଲି ଆର୍ ବନ୍ଧାକୋବି ଟିକେ ରଖିଦେଇଥିନି, ଯେନ୍ଟା ଚାଉମିନ୍ ଥି ପକାବାଲେ, ସେ ବନ୍ଧାକୋବି ବି ପକେଇ ଦେଇଛେଁ, ଭଲ୍ ଲାଗ୍ସି ଚାଉମିନ୍ ଥି, ଚାଉମିନ୍ ବୋଲଛେ ନା, ଏନ୍ତା ଭେଣ୍ଡି ଭଜା ଥି ପିଆଜ ପକାଲେ। ବନ୍ଧାକୋବି କେବେ ନି ପକେଇଥି, ହେଲେ ଆଜି ପକେଇ ଦେଇଛେଁ। ଏନେ ନାନୁକେ ଦେଖ, ମୁଇଁ ନି ଥି, ଇଟା ସୁଟ୍ ହଉଥିଲା ମୋବାଇଲ ଥି ଭିଡ଼ିଓ, ଆର୍ ସେ ମୁଇଁ ବାହାରକେ ଯାଇଥିନି, ଆର୍ ସେ କେନ୍ତା ଖେଲୁଛେ। ଲେମ୍ବୁ ଗୁଟେ ଥିଲା, ଏଇଟା ଶୁଖଲା ଲେମ୍ବୁ ଯେ ସବୁ ଗ୍ରେଟ୍ କରୁଛେ। ଘରେ ନି ଥିବା ବେଲେ ହେନ୍ତି ନା, ସେ ରାନ୍ଧବାର୍ ଘର୍ ଗଲେ କେଁ କେଁ ସାମାନକେ କେଁ କେଁ କରିଦେବା ଯେ ନି କହ, ଚଖୁ ଦେଖିଲେ ବି ଚଖୁ ଧରସି, କାଟି ଦଉଥିସି ଯେନ୍ଟା ବି, ମନା କଲେ ବି ନି ମାନେ। ଆର୍ ଆମର୍ ନନୁ ଏବେ ପାଠ୍ ସାଠ୍ କିଛି ବି ନି ପଢ଼ବାର୍ ନା, ଖାଲି ମୋବାଇଲ ଦେଖୁଛେ, ହେଁ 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 କରୁଛେ, ଏନେ ଦେଖୁଛ?
ଆମେ ଖାଇବାକେ ବନଉଛୁ।
ଏନେ ଦେଖ, ରାନ୍ଧି ରୁନ୍ଧା ସାରିଲା ପରେ ଏଇଟା ଖାଇବାକେ ବାଢ଼ି ଦେଇଥିନି, ଭେଣ୍ଡି ଭଜା ବି ହେଇଯାଇଥିଲା ନା। ଆରୁ ଖାଇବାକେ ଏବେ ଦେଇଦେବି, ଆର୍ ନନୁକେ ବି ଟିକେ ଖୁଏଇଦେବି। ଏନେ ନନୁର୍ ଲାଗି ଭାତ ବାଢ଼ିଛେଁ, ଆରୁ ଏଇଟା ଆମ୍ ଦେଇଛେଁ ଭାତେ, ଆର୍ ଭେଣ୍ଡି ଭଜା। ଭେଣ୍ଡି ଭଜା ତାକେ ଖୁବ୍ ଭଲ୍ ଲାଗ୍ସି, ହେଲେ ପିଆଜ, ବନ୍ଧାକୋବି, ଟମାଟୋ ସେ କିଛି ଜିନିଷ୍ ନି ଖାଏ ତାର୍ ଶାଗ୍ ଡାଲ୍ ଥି। ଯେ ଶାଗ୍ ଡାଲ୍ ବି ଭଲ୍ କରି ନି ଖାଏ, ଭେଣ୍ଡି ଭଜା ଟିକେ ଖାଲି ଭଲ୍ କରି ଖାଏସି। ତ ଆମେ ଭେଣ୍ଡି ଭଜା ଯେବେ କଲେ ଟିକେ ଅଧିକ କରସି ତାର୍ ଲାଗି ବୋଲିକରି, ଭେଣ୍ଡି ଭଜା ଟିକେ ଖାଏସି ବୋଲି। ଏବେ ଆମ୍ ସଙ୍ଗେ ତାକେ ଭାତ ଖୁଏଇଦେବି ଆର୍ ଭେଣ୍ଡି ଭଜା ବି ଖୁଏଇଦେବି। ଆମ୍ ଟିକେ ଦେଲେ, ଭାତେ ଦେଲେ ଖେଇଦେସି। ଆମ୍ ବି ଏବେ ଭଲ୍ କରି ନି ଖାଏବାର୍ ନା, ଆଗେ ଖୁବ୍ ଆମ୍ ଖାଏ। ତାରପରେ ଏବେ କେଁ ହେଲା ଯେ ଆମ୍ ନି ଖାଏବାର୍ ନା ବିଲକୁଲ ବି। କେବେ କେବେ ଇଚ୍ଛା କଲେ ଖାଏସି ହେନ୍ତି। ଏନେ ନନୁକେ ବି ଖୁଏଇଦେବି। ଆର୍ ଖୁବ୍ ଦିନ ନି ଖୁଏଇ ଦେଇଥି ମୋର୍ ହାତେ, ସେ ଏକା ଖାଏସି। ସେ ଛୋଟ୍ ବେଲୁ ଏକା କିନି ଯେତେ ଦିନ ଖେଇ ଜାନଲା ବେଲେ ହେତ୍କି ଦିନ କିନି ତାର୍ ହାତେ ଏକା ଖାଏସି, ନି ବୋଲସି ଖୁଏଇଦେଲେ। ଖୁଏଇଦେଲେ ତୋର୍ ହାତ୍ ବାସ୍ନା ଦେବା, ମୁଇଁ ନି ଖାଏ ବୋଲସି। ତୋର୍ ହାତ୍ ଗନ୍ଧୁଛେ, ମୁଇଁ ନି ଖାଏ, ତୋର୍ ହାତ୍ ମସଲା ବାସ୍ନା ଦଉଛେ, ତୋର୍ ହାତ୍ ଘି ବାସ୍ନା ଦଉଛେ ବୋଲି ବହଣାସି। ଆର୍ ସେ ଖେବି ବୋଲବା, ନି ଖେ, ଟିଭି ଲଗେ ବସସି ଆର୍ ଖେବି ବୋଲବା, ବସବା, ବସବା, ତାର୍ ପରେ ଉଠବା ଆର୍ ନାଇଁ ଖେଇ ପାରେ ନା ବଲସି। ଆର୍ ବିସ୍କୁଟ ଖାଲି ଖଉଛେ ନା ଏବେ। ଟିଫିନ୍ ବି, ସକାଲର ଟିଫିନ୍ ଥି ବି ବିସ୍କୁଟ, ବେଲାର ଭାତ ଥି ବି ବିସ୍କୁଟ, ରାତିର ଭାତ ଥି ବି ବିସ୍କୁଟ। ଯେତେବେଲେ ମୁଇଁ ନି ଭାତ ଖାଏ ନା, ବିସ୍କୁଟ ଦେ ବଲସି, ମାର୍ ଖାଏସି ହେଥିର୍ ଲାଗି ନନୁ। ନେଗୋ। ମୋକେ କେନ୍ତା ଦେଖୁଛେ, ମୁଇଁ ଆପଣମାନକେ ଏମିତି ବୋଲି କହୁଛେଁ ଯେ କହିଦଉଛୁ ବୋଲିକରି। ଆରୁ ଘରେ ବିସ୍କୁଟ ଥିବା ବେଲେ ନନୁକେ କିନି ଖାଲି ଭୋକ୍ ଲାଗୁଥିସି ନା ସବୁବେଲେ, ଏମା ଭୋକ୍ ଲାଗୁଛେ, ବିସ୍କୁଟ ଖେମି ବଲସି। ଭାତ ଖା କି ଅଲଗା କେନ୍ଟା ଖା ବେଲେ ନାଇଁ, ମୁଇଁ ବିସ୍କୁଟ ଖେମି ବଲସି, ଖାଲି ବିସ୍କୁଟ ଏକା ଖାଏସି ନନୁ। ଏଇଟା ଖେଇ ଖୁଆ ସାରଲା ପରେ ବାସନ ମାଜି ଦଉଛେଁ। ଆର୍ ଆମେ ସବୁଦିନ ରାତିନେ ବାସନ ମାଜି ଦେସୁଁ, ରାତିନେ ସବୁ କାମ ସରେଇ ଦେଇଥିସୁଁ ନା, ଯେନ୍ତା ଉଠଲେ ଗାଧି କରି ସାଙ୍ଗେ ସାଙ୍ଗେ ଟିଫିନ୍ ପତର ବନେଇ ହେବା, ବାସନ ମାଜସୁଁ, ଘର ଘୁରା ସଫା କରିଦେସୁଁ, ସବୁ କାମ ସରେଇ ଦେଇଥିସୁଁ। ଆର୍ ଦୁଇ ଜଣ ମାଜସୁଁ, ମୁଇଁ ମାଜି ଦେସି ଆର ଚମ୍ପା ଧୋଇ ଦେସନ୍। ତ ସେମାନେ ଭିଡ଼ିଓ ଟିକେ ବନଉଛନ୍, ତ ଧୋଇବେ, ଏଇଟା ଧୋଇବେ, ମୁଇଁ ମାଜି ଦି ସାରଲେ ଭିଡ଼ିଓ ଟିକେ ବନେଇ ଦିଅ ତା ଫାଷ୍ଟ ବେନି।
ଆରୁ ଆଜି ରାତିର ଭିଡ଼ିଓ ଟିକେ ବନାଲି, କେବେ ବି ନି ବନେଇଥି। ରାତିର ରୁଟିନ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବାସନ ମାଜି ସାରିଲା ପରେ ଏଇଟା ବ୍ରସ୍ ଟିକେ କରିଦଉଛେଁ। ଆର ମୁଖେ ମୋର୍ ଦାଁତ ରୁଟ୍ କେନାଲ୍ ହେଇଥିଲା, ତ ଡକ୍ଟର ରାତିନେ ବ୍ରସ୍ କରବାର୍ ଲାଗି କହିଛନ୍, ତ ବ୍ରସ୍ ଟିକେ କରସିଁ। ଦାଁତ ଖାଇବାଟା ରହିଗଲେ ଦରଦ ହେସି ଦାଁତ। ଆଗକେ ଭିଡ଼ିଓ ଟିକେ ଅଛେ, ତ ଏଇ ଭିଡ଼ିଓ ତି ଇମନର ମୋବାଇଲ ତି ସୁଟ୍ କରିଥିନି।
ଏବେ ଟାଇମ୍ 10:30 ହେଇଗଲାନା, ଆର୍ ମୁଇଁ ଶୋଇବାର୍ ଲାଗି ଘରକେ ଆସିଲି ନା।
ଇମାନଙ୍କର ମୋବାଇଲ ତି ଯେଁ କଥା ହେବ ବେଲେ କାପ କାପ କରସି ଟୁଣ୍ କେନ୍ତା ଯେ। ତାଙ୍କର ମୋବାଇଲ ତି ଭଲ୍ ଦିଶୁଥିସି, ନିଜର ମୋବାଇଲ ତି ସେଟାକେ ପଠାବ ବେଲେ ଆର୍ କାପ କାପ କଲା ଭଲିଆ ଲାଗ୍ସି।
ବାସନ ମାଜି ସାରିଲା ପରେ ବ୍ରସ୍ ଟିକେ କଲି, ମୁହଁ ଟିକେ ଧୋଇଲି ଆର୍ ଫ୍ରେଶ୍ ଟିକେ ହେଇଲି ଆର୍ ଶୋଇବାର୍ ଲାଗି ଆଇଛେଁ। ଆର୍ ଆଜି ଘରେ ଶୋଉଛୁ ଆମେ, ଉପରେ ଶୋଇ ନି ଯିବାର୍।
ତ କାପ କାପ କରୁଥିବା ଦେଖ, ଆପଣମାନେ ନି କହିବେ।
ଆଜି ବର୍ଷା ହେଇଥିଲା ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଘରେ ଶୋଇ ହେବା।
ଆଉ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନି କରିନା ଏନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ।
ଆର୍ ବାକି ଫ୍ୟାନ୍ ଚାଲୁଛେ,
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।
ତ ଫ୍ୟାନ୍ର ସାଉଣ୍ଡ ଆସୁଥିବା।